ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ତ ଆଜି ହେଉଛି ଆମ ସ୍କୁଲର ସୁରଭି। ନିନୁର କାନ୍ଦ ବି ଷ୍ଟାର୍ଟ ହେଇଗଲାନ, ଜିମି ବୋଲି ସେ ବି ରେଡ଼ି। ଯିମା, let's go. ସକାଳଟା ପୁରା ମସ୍ତ ଲାଗୁଥିଲା, ଖରା ଟିକେ ଟିକେ ବାଜୁଥିଲା, ତାର ସାଙ୍ଗେ ସାଙ୍ଗେ ପବନ ବି ଦଉଥିଲା। ତ ଏନ୍ତା ଗ୍ରୀନ୍ ଗ୍ରୀନ୍ ଦେଖିକରି ଆମର ଦିନର ଷ୍ଟାର୍ଟିଂ ବି ହେଇଗଲା, ବହୁତ ବଢ଼ିଆ ଲାଗୁଥିଲା। ଏବେ ନିନୁ ସାଙ୍ଗେ ନାଇଁ ଥାଇ ଆଜି। ବାକି ଦିନ ମୁଇଁ ଶାଢ଼ୀ ପିନ୍ଧିକି ନାଇଁ ଯାଏ। ଆଜି ଯେହେତୁ ସୁରଭି ପ୍ରୋଗ୍ରାମ୍ ଅଛେ, ବହୁତ ଟିଚର୍ ମାନେ ଆଇଥିସନ୍, ତ ମତେ ଟିକେ ଗ୍ୟାଦରିଂ ହେଲା ଭଲ୍ ନାଇଁ ଲାଗେ ଡ୍ରେସ୍ ପିନ୍ଧିକି ଯିବାର୍କେ। ସେଥିର୍ଲାଗି ମୁଇଁ ଶାଢ଼ୀଟେ ପିନ୍ଧି ପକେଇଛେଁ। ଆଉ ଶାଢ଼ୀ ପିନ୍ଧି ସ୍କୁଟି ଚଲାଲେ ଆଜ୍ଞା ବି ଡରସନ୍ ଆଉ ମତେ ବି ଡର ଲାଗୁଥିସି। ସେଥିର୍ଲାଗି ଆଜ୍ଞାକୁ ମୁଇଁ କହିଲି, ଚାଲ ମତେ ସ୍କୁଲରେ ଟିକେ ଛାଡ଼ିଦେବ, ତୁମେ ପଲେଇ ଆସିବ ପଛେ ବୋଲି। ତ ଆଜ୍ଞା ବି ମନା ନାଇଁ କରିକିରି ମତେ ଛାଡ଼ି ଯିବାର୍ ଲାଗି ସେ ବି ରେଡ଼ି ହେଇଗଲେନ ସକାଲୁ। ଆଜକା ବାକି ନିନୁକେ ସାଙ୍ଗେ ଧରିକି ନା ଆସି ମୁଇଁ ଆଉ ଆଜ୍ଞା ଏକଲା ବାହାରି ପଡ଼ିଛୁଁ ଆଜକା। ତ ଆମେ ବି ସ୍କୁଲକେ ପହଞ୍ଚି ଗଲୁନ, ଟାଇମ୍ ହେଇଗଲାନ, 9 ବାଜିଗଲାନ। ତ ଛୁଆମାନେ ବି ରେଡ଼ି ହେଇକରି ଆସିଲେନ। ଛୁଆମାନଙ୍କର ଯିବାର ବ୍ୟବସ୍ଥା ଇହାଦେ କରା ପଡୁଛେ, କାରଣ ସେମାନଙ୍କର ସେ ଗାର୍ଡ଼ିଆନ୍ ମାନେ ନାଇଁ ଯିବାର, ଗାର୍ଡ଼ିଆନ୍ ମାନେ ପରେ ଯିବେ। ଛୁଆମାନଙ୍କୁ ଆମର ଦାୟିତ୍ୱ ନେବାର୍ ଲାଗି। ତ ଛୁଆମାନେ ବୋଇଲେ ଆମେ ସାଇକେଲରେ ଯିମୁ ଅଧା, ଆଉ ଅଧା ଛୁଆ ଆମର ଆଜ୍ଞାମାନଙ୍କର ସାଙ୍ଗେ ବାହାରି ପଡ଼ଲେ। ତ ଛୁଆମାନଙ୍କୁ ସାଇକେଲ ଚଲାବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା, କାରଣ ଏମାନେ ଦୁଇ ଦୁଇ ଜଣ ହେଇକରି କଥାବାର୍ତ୍ତା ହେତେ ଯାଉଥିଲେ। ଆଜ୍ଞାମାନଙ୍କର ସାଙ୍ଗେ ଛୁଆମାନେ ଆସୁଛନ୍ ଦେଖୁନ୍। ତ ଏଇଟା ହଉଛେ ସେ ସୁରଭି ଜାଗା। ଆଜକା ହଉଛେ ସାରସମାଲ ସ୍କୁଲରେ ତାଙ୍କର ୱେଲକମ୍ଟା, ଡେକୋରେସନଟା ବହୁତ ବଢ଼ିଆ ଥିଲା, ଆଉ ଆମକୁ ବି ସେମାନେ welcome କରିଥିଲେ। ତ ପହଲା welcome କରାହେଲା ଛୁଆମାନଙ୍କୁ, ଯେନ୍ଟାକି ଆମର ପାର୍ଟିସିପେଣ୍ଟ ମାନେ ଆନ୍। ତାପରେ welcome କରାହେଲା ଆମକୁ ଟିଚରମାନଙ୍କୁ। ସେମାନେ ପୁରା ଶାଢ଼ୀ ସୁଢ଼ା ପିନ୍ଧିକରି ଆମକୁ ଫୁଲ୍ ଚନ୍ଦନ ମଖେଇକରି welcome କରୁଥିଲେ। ଟାଇମ୍ ହେଇଗଲା ଛୁଆମାନଙ୍କର ନାଁ ରେଜିଷ୍ଟ୍ରେସନ୍ କରବାରଟା। ଦିଦିମାନେ ଆଜ୍ଞାମାନେ ଥିଲେ, ତ ତାଙ୍କର ଆମେ ନାଁ ପହଲା ରେଜିଷ୍ଟ୍ରେସନ୍ କରିଦେଲୁ। ଛୁଆମାନେ ପୁରା ବହୁତ ଏକ୍ସାଇଟେଡ଼ଲି ଚାହିଁଛନ୍ କେତେବେଳେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା ବୋଲିକରି। ତ ଏଇ ଜାଗାରେ ସବୁ ଥିଲା, ଖାଲି ଆମର ଦୁଇଟା ମ୍ୟାଡ଼ାମ୍ ନଥି, ଚୁମକି ମ୍ୟାଡ଼ାମ୍ ଆର୍ ଆମର ଇପ୍ସିତା ମ୍ୟାଡ଼ାମ୍ ନଥି। ଖାସ୍ କରି ଚୁମକି ମ୍ୟାଡ଼ାମ୍କୁ ମୁଇଁ ବହୁତ ମିସ୍ କରୁଥିଲି, କାରଣ ସବୁ ଜାଗାରେ ଏତ୍କି ବର୍ଷ ମୁଇଁ ତାକର୍ ସାଙ୍ଗେ ଥିଲି, ଆଜ୍ ସେ ନାଇନ। ଏଇଟା ହଉଛନ୍ ଆମର ଗୀତିଶ୍ରୀ ମ୍ୟାଡ଼ାମ୍, ଇମାନଙ୍କର ସ୍କୁଲରେ ସୁରଭି ହଉଛେ। ଆଉ ଏଇଟା ଆମେ ବାକି ମ୍ୟାଡ଼ାମ୍ ମାନେ ଗୋଟେ ଜାଗାରେ ବସିଛୁଁ, ଆର୍ ଆମେ ବି ଡାକିଛୁ କେତେବେଲେ ଗେଷ୍ଟ ମାନେ ଆସିବେ, କାରଣ ଏ ଜାଗାରେ ଖରା ବହୁତ କରୁଥିଲା ଆର୍ ଛୁଆମାନେ ବି ରଡ଼ା କିଲ୍ଲା କରୁଥିଲେ। ତ ଗେଷ୍ଟ ଆସିଲେ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯିବା ବୋଲି ଆମେ ବି ପୁରା ଅପେକ୍ଷାରତ ହିସାବରେ ଚାହିଁଥିଲୁ। ତ ଫାଇନାଲି ଆମର ଗେଷ୍ଟ ମାନେ ବି ଆସିଗଲେ। ଗେଷ୍ଟମାନଙ୍କୁ welcome କରବାର ସିଷ୍ଟମଟା ବି ମାନଙ୍କର ପୁରା ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ଛୁଆମାନଙ୍କୁ ଦେଖୁନ୍, ପୁରା ତାଙ୍କର ୟୁନିଫର୍ମରେ ପିନ୍ଧେଇକରି ତାଙ୍କର ଆମର CRCC, BEO, ABOଙ୍କୁ welcome କରିଥିଲେ। ତାରପରେ ଏଇ ଛୁଆମାନେ welcome ସଙ୍ଗ ଗାଇଥିଲେ, ଗୁରୁ ବନ୍ଦନା କରିଥିଲେ, ଗଣେଶ ମନ୍ତ୍ର କରିଥିଲେ।
କେବଳ ରଙ୍ଗ ତୁଳି ଧରି ଅବାସ୍ତବ ଚିତ୍ର ଅଙ୍କନ କରିବାର ପ୍ରୟାସ। ହଁ, ଏହା ଅନ୍ୟ କିଛି ନୁହେଁ, ମାନ୍ୟବର ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗ କାର୍ଯ୍ୟକ୍ରମ ସୁରଭି 2025, ଶିଶୁ ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ଗୁଣକୁ ବିକାଶ କରିବାର ସ୍ୱତନ୍ତ୍ର ମାଧ୍ୟମ। ହଁ ଆଜ୍ଞା, ମୁଁ ବେବିଶ୍ରୀ। ଆଜିର ଏହି ଆନନ୍ଦ ଉଲ୍ଲାସ ଭରା ଶିଶୁ ମହୋତ୍ସବ ଶୁଭ ଅବସରରେ ସମସ୍ତଙ୍କୁ କୋଟି କୋଟି ପ୍ରଣାମ, ସ୍ୱାଗତମ ତଥା ଅଭିନନ୍ଦନ।
ଆମର ଇ କୁନି କୁନି ଛୁଆମାନେ ଜଣେ ଜଣେ କରିକରି ଆମର୍ ଷ୍ଟେଜ୍କେ ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲେ। ଆମର ପ୍ରଧାନ ସାର୍ଙ୍କୁ welcome କରିଥିଲେ, CRCଙ୍କୁ, ଆମର ABO ମହୋଦୟଙ୍କୁ, ମୁଖ୍ୟ ବକ୍ତାଙ୍କୁ।
ଅଳଙ୍କୃତ କରି ଶିଶୁ ମହୋତ୍ସବର ଶୋଭା ବଢ଼ାଇବେ। ଭାଇ ପୂର୍ଣ୍ଣଚନ୍ଦ୍ର ଓ ତାଙ୍କର ସାଥୀମାନଙ୍କୁ ଅନୁରୋଧ କରିବି, ମହାଶୟଙ୍କୁ ସମ୍ମାନର ସହିତ ମଞ୍ଚ ଉପରକୁ ନେଇ ଆସିବେ। ମାନନୀୟ ଶ୍ରୀଯୁକ୍ତ ମିର୍ଦ୍ଧା ସାର୍।
सावधान! परेड गार्ड ऑफ ऑनर के लिए आगे बढ़ेंगे, आगे बढ़।
ଟିଫିନରେ ଦେଇଥିଲେ ଚୁଡ଼ା ଉପମା। ଚୁଡ଼ା ଉପମାରେ ସବୁ କିଛି ଭେଜିଟେବୁଲ୍ସ ପଡ଼ିକରି ବାଦାମ ପଡ଼ିଥିଲା, ସେଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇ ଭାଇମାନେ ବହୁତ ଲାଜେଇ ହେଉଥିଲେ, ଭିଡ଼ିଓ କରିମି ବୋଲୁଥିଲେ। ତ ଆମେ ବି ଗଲୁ, ଟିକେ ଟିକେ ଖାଇଦେଲୁ, ବହୁତ ଟେଷ୍ଟି ଥିଲା। ଇ ଜାଗାରେ ଏମାନଙ୍କର ରନ୍ଧାବଢ଼ାର କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଆଜି ରନ୍ଧାବଢ଼ାରେ ଦେଇଥିଲେ କି ଡାଲମା, ଭାତ, ଚିକେନ୍, ଆର୍ ଯେନ୍ମାନେ ଚିକେନ୍ ନାଇଁ ଖାନ୍ ସେମାନଙ୍କୁ ପନିର। ଦେଖୁନ୍, ବାକି ଇ ଜାଗାରେ ମେଲା ହେଇଛି, କିଛି ରନ୍ଧାବଢ଼ା ନାଇଁ ହେବାର୍ ତେଲ୍ ଆମେ ମ୍ୟାଡ଼ାମ୍ ମାନେ ଖାଇବାର୍ ଲାଗି ବାହାରି ବସଲୁ। ଆଉ ସମସ୍ତେ ବୋଲୁଥିଲେ ବହୁତ ଟେଷ୍ଟି ଥିଲା, ଆଉ ଆୟୋଜନ ବି ପୁରା ବହୁତ ବଢ଼ିଆ ହେଇଛି ବୋଲି ସମସ୍ତେ କହୁଥିଲେ। ମୋତେ ବି ସେ ଜାଗାରେ ବହୁତ ବଢ଼ିଆ ଲାଗଲା। ଆଉ ଛୁଆମାନେ ବି, ତାଙ୍କର ସ୍କୁଲ ଷ୍ଟାଫ୍ ବି ବହୁତ କୋଅପରେସନ୍ କରିକରି ଜିନିଷ୍କେ ପୁରା ବହୁତ ବଢ଼ିଆ ସେ ସୁଚାରୁ ରୂପେ ସେମାନେ ପାଳନ କରିଥିଲେ, ଆର୍ ବହୁତ ବଢ଼ିଆ ସବୁ କିଛି ଥିଲା। ପେଟ୍ ପୂଜା ତ ସରିଗଲା, ଏବେ ଛୁଆମାନଙ୍କର କମ୍ପିଟିସନ୍ ଷ୍ଟାର୍ଟ ହେଇଗଲା। ଆମର ଏସେ, ଡିବେଟ୍, ସଙ୍ଗ, ମାଟି କାମ, PM ପୋଷଣ, PM ଚିତ୍ରକଳା, ସବୁକିଛି ସେମାନେ ଛୁଆମାନେ ପୁରା ବହୁତ ବଢ଼ିଆ କରୁଥିଲେ। ଯେନ୍ତାକି ପୁରା କାରିଗର ଲେଖେ ଛୁଆମାନେ ପୁରା ବହୁତ ସ୍ପିଡ଼ିଲି, ପୁରା ଫାଇନ୍ ପୁରା ୱାର୍କ କରୁଥିଲେ। ଦେଖିକରି ପୁରା ବହୁତ ଖୁସି ଲାଗୁଥିଲା। ଛୁଆମାନେ ବି ଦେଖୁନ୍ କେତେ ଖୁସି ସେମାନେ ଦେଖୁଥିଲେ। ତ ଏମାନଙ୍କର ଛୁଆମାନଙ୍କର ମନେ ଚାହୁଁଥିଲେ କି ସେମାନେ କିଏ ଫାଷ୍ଟ ହେବା ଦେଖମା ବୋଲିକରି। ମୋତେ ଡ୍ୟୁଟିରେ ପଡ଼ିଥିଲା କୁଇଜ୍ କମ୍ପିଟିସନ୍ରେ, କୁଇଜ୍ କମ୍ପିଟିସନ୍ ଜଜ୍ ହିସାବେ। ତ ମୁଇଁ ବି ବାହାରି ଗଲି ଏଇଟା ଛୁଆମାନଙ୍କୁ ନେଇକରି। ତ କୁଇଜ୍ କମ୍ପିଟିସନ୍ ଇଆଡ଼େ ଷ୍ଟାର୍ଟ ହେଇଗଲା। ପହିଲା ସିଟିଂ ଆରେଞ୍ଜମେଣ୍ଟ କରିଦେମା, ତାପରେ ଯାଇକି ବାକି କାମ କର୍ମା ବୋଲିକରି ପହିଲା ଛୁଆଙ୍କୁ ବସେଇ ଦିଆହେଲା। ତାପରେ ଆମର କୁଇଜ୍ ଆରମ୍ଭ ହେଇଗଲା।
ଚାଲ ଚାଲ ପିଲେ, ତମେ କିଏ କିଛି ନା ବାହାର। ଚାଲ ଚାଲ।
ଚିକେନ, ଡାଲମା, ଭାତ। ହେଁ, ଭଲ ଲାଗୁଛେ ପିଲେ? ହେଁ, ଭଲ ଲାଗୁଛି କି ନା ଲାଗବାର? ଭଲ ମଜା ହେ ପିଲେ, ଖାଅନ, ପୁରା ସଫା କରିଦିଅ। ହେଁ। ଖାନାରେ ଆଜକା ହେଇଛେ ଭାତ, ଡାଲମା, ଚିକେନ୍ ଆର୍ ପନିର। ଯେନ୍ମାନେ ଚିକେନ୍ ନାଇଁ ଖାନ୍ ସେମାନେ ପନିର ଖାଇବେ। କେଡ଼େ ଲମ୍ବା ଲାଇନ୍ ଦେଖୁନ୍, ଛୁଆମାନେ ବାକି ଖୁସିରେ ପୁରା ଲାଇନ୍ ଲାଗିଥାନ୍। ଏ ଖାଉଛେ କି ନି? ହଁ। ଓ ସ୍ୱାତିକା ତ ପୁରା ବସି ଉଠିକରି ଖାଉଛି। ବଡ଼ ଠିକ୍ ଅଛି ତ? ନେହା ବି ସୁତର ବାତର ଭଲ ଲାଗୁଛି। ଆଜି ଯେହେତୁ ମଣ୍ଡେ ଥିଲା, ମୁଇଁ ଚିକେନ୍ ନାଇଁ ଖାଏ, ସେଥିର୍ଲାଗି ମୁଇଁ ଭାତ, ଡାଲମା, ପନିର ସବଜି ଆନିଛେଁ। କିନ୍ତୁ ଛୁଆମାନେ ପୁରା ହ୍ୟାପିଲି ଚିକେନ୍ ବି ଖାଉଥାନ୍। ଆଉ ଏମାନଙ୍କର ଲାଗି କେଁ ସଣ୍ଡେ ମଣ୍ଡେ ଏମାନଙ୍କର ଲାଗି ସବୁଦିନ ସମାନ ଏ। ଏବେ ପୁରା ଫୁଲ୍ଲି ଫେଡ୍ ଅପ୍। ଆଉ ଆସୁନ୍ ଦେଖମା ଆମର ଛୁଆଙ୍କର ମେକଅପ୍। ମେକଅପ୍ରେ ସେମାନଙ୍କୁ ମୁଇଁ ତ କିଛି ବିଶେଷ ହେଲ୍ପ ନାଇଁ କରି, ସେମାନେ ନିଜେ ନିଜେ ମେକଅପ୍ ହେଇଛନ୍। ତ ଆମର ଦମଦାର ମେକଅପ୍ ଟିକେ ଦେଖମା ଆସୁନ୍ କେନ୍ତା ହେଇଛି। So let's see them. ଏ ବାପରେ, ପୁରା ବଢ଼ିଆ ବଢ଼ିଆ ଦିଶୁଛ ବୋ। ଦେଖୁନ୍ ଥରେ ଫୁଲବାଲି ଟିକେ। ତାର ପୁରା ଫୁଲଟା ବଢ଼ିଆ ଦେଖାଯାଉଛି, ଫୁଲ ସାଙ୍ଗେ ଶାଢ଼ୀଟା। ଛୁଆମାନେ ବାକି ମେକଅପ୍ ନେଇଥିଲେ ନ, ତ ମୁଇଁ ତାହାକୁ ଟିକା ଟିକେ ଲଗେଇଦେଲି। ଟିକା ସେମାନେ ମାଖି ନାଇଁ ଜାନୁ ବୋଇଲେ, ତ ମୁଇଁ ଲଗେଇଦେଲି। ତ ଏଇ ଜାଗାରେ ମୋତେ ହେଲ୍ପ କରବାର୍ ଲାଗି ଆମର ମହାପାତ୍ର ଦିଦି ପହଞ୍ଚି ଯାଇଥିଲେ। ଆଉ ସେମାନେ ସ୍କୁଲରେ ଡ୍ୟୁଟି ସାରିଲେ, ଆଉ ଇହାଦେ ଆମର ସୁରଭି ପ୍ରୋଗ୍ରାମ ଡ୍ୟୁଟି କରିଛନ୍। ଦିଦି ନାଇଁ ଥିଲେ ବୋଧ ହୁଏ ମୁଇଁ ନାଇଁ ପାଇଥିତି, କାରଣ ଦିଦି ପିନ୍ଧା ପୁନ୍ଧିରେ ଲାଗି ପଡ଼ିଛନ୍, ଆର୍ ମୁଇଁ ମଖାମୁଖିରେ ଦୁଇ ଲୋକ ମିଶାମୁଶି କରି କରି ପକାଲୁ। ତ ଆସୁନ୍ ଦେଖମା ଏବେ ଆମର ଷ୍ଟେଜ୍ର ପ୍ରୋଗ୍ରାମ। ଛୁଆମାନଙ୍କର ଗୀତ ଟିକେ ଶୁଣମା। ଦେଖୁନ୍, ବହୁତ ବଢ଼ିଆ ଗୀତ ଗାଉଥିଲେ ଛୁଆମାନେ ବି। ଏଇଟା ଆମର ସ୍କୁଲର ଶ୍ରୀମୟୀ ଭଉଣୀ।
ପା ଧ ମା ପା ଗ ମ ରେ ଗା ସା ରେ ଧା ନି ରେ ଧା ନି ରେ ସା। ବୁଲୁଛି ବଢୁଛି ଫୁଲ ଫଳ ଖାଇ ପିଇ ଝରଣାର ନୀର, ନାଲି ସୁରୁଜର ଉଷୁମ କିରଣେ ବଜ୍ରଏ ମୋ ଶରୀର।
ତାପରେ ଆସୁନ୍ ଦେଖମା ବହୁତ ଅପେକ୍ଷାରତ ଯେନ୍ଟାକି ସୁରଭି ପ୍ରୋଗ୍ରାମର ସିଘା ବୋଲିକି ସେ ଆଜ୍ଞା କହୁଥିଲେ। ସିଘା ପ୍ରୋଗ୍ରାମଟା ହଉଛେ ଆମର ଡ୍ୟାନ୍ସ ପ୍ରୋଗ୍ରାମ। ତ ଏଇଟା ହଉଛନ୍ ଆମର ପଣକିଟାଲର ବଡ଼କଲ୍ଲିର ଆମର ସ୍କୁଲର ଛୁଆମାନେ ଡାନ୍ସ କରୁଥିଲେ। ଆସୁନ୍ ଟିକେ ଛୁଆମାନଙ୍କର ଡାନ୍ସ ଦେଖମା।
ଖୋଲା ହୁଲହୁଲି ପଡ଼ି ଉଛୁଲି ଗୋ।
ଚୁଟକି ମାରି ମାରି ଲହକି।
ଏବେ ଦେଖମା ଆମର୍ ସାହାଜ ବାହାଲ ସ୍କୁଲର ଡାନ୍ସ ଟିକେ। ଦେଖୁନ୍ ଆମର୍ ଛୁଆମାନେ କେନ୍ତା ଡାନ୍ସ କରୁଛନ୍ ଯେ, ଏଇଥର ଯେନ୍ତା କେନ୍ତା ଡାନ୍ସ କରୁଛନ୍ ଯେ ଆପଣମାନେ ଦେଖୁନ୍। ଏଇ ଟାଇମ୍କେ ଆମର୍ ନିନୁ ବି ତାର୍ ବାପା ସାଙ୍ଗେ ପହଞ୍ଚି ଯାଇଥିଲାନ। ଏଇଟା ଆମର୍ ଧରିତ୍ରୀ ମ୍ୟାଡ଼ାମଙ୍କର ଭାଞ୍ଜି, ଯିଏକି ମତେ ବୋଲୁଥିଲେ କି ଆମେ ତୁମର୍ ଭିଡ଼ିଓ ମାନେ ଦେଖସୁଁ ବୋଲୁଥିଲେ। ଦେଖୁନ୍ ପୁରା ସେ ନିନି ପୁରା କେତେ ଡିସିପ୍ଲିନ୍ ହିସାବେ ଦେଖୁଥିଲା ଯେ, ଆମର୍ ଇ ବାକି ଚୁପଚାପ ଥିଲା। ଡାନ୍ସ ବେଲେ ସମସ୍ତେ ପୁରା ଚୁପଚାପ ଦେଖୁଛନ୍। ତାମାନେ ଷ୍ଟେଜ୍ରେ ଯେନ୍ତା ଡାନ୍ସ କରୁଥିଲେ ଯେ ବହୁତ ବଢ଼ିଆ ଦମଦାର ଡାନ୍ସ ସମସ୍ତେ କରୁଥିଲେ। ତ କିଏ ପୁରା ହଲଚଲ୍ ନି। ଦେଖୁନ୍ ଭିଡ଼ ପୁରା କେତେ ପରିମାଣରେ ହେଇଛନ୍ ଯେ। ଇ ଡାନ୍ସଟା ହଉଛେ ଆମର୍ ମାୟାବରାର ହାଇସ୍କୁଲର ଡାନ୍ସଟା।
ଏ ସମକଟା, ସେ ଯାତ୍ରା ଦେଖାର କଥା ଶୁଣିଛ କେଁ?
କେନ୍ଟା ହୋ? ଇ ମକର ଯେନ୍ ବିନ୍ ପଇସାର ସମାନ ହାଟ କଲେ ଯେ।
ଆଉ ଇ ନିନି ଜଣକ ହଉଛନ୍ ଆମ ନିନୁ ଆଣ୍ଡ ମମ୍ର ବ୍ଲଗ୍ ଚ୍ୟାନେଲ୍ର କୁନୁ ସବସ୍କ୍ରାଇବର। ଏଟା ଆମ ନିନୁର କୁନୁ ସବସ୍କ୍ରାଇବର ନା ବେଟା? ନାନା ଭାଞ୍ଜି ଦୁଇ ଲୋକ।
ନିନି, ଦେନ ଦେଖୁଛ ତ?
ତୁମେ କେନ୍ ଛୁଆମାନେ ନା ଆନଲ ହୋ?
ଆମେ ଏଇଟା କହେମି କେ ବୋଲୁଥିଲି ଫେର୍।
ଚୁମକିକେ ମିସ୍ କରୁଛୁ, ହେ କି ନି? ହେଁ? ବହୁତ ମିସ୍ କରୁଛୁ ହୋ ଚୁମକି, ହେଁ?
ଚୁମକିକେ, ଇପ୍ସିତାକେ।
ହଁ, ଚୁମକି, ଇପ୍ସିତା ଦୁଇ ଲୋକ ବହୁତ ମିସ୍ କରୁଛୁ।
ଜୁହାର, ଓଡ଼ିଶାର
ଇ ଡାନ୍ସଟା ହଉଛେ ମାୟାବରା କେଜିବିପିର ଡାନ୍ସ। ଇ ଡାନ୍ସ ଦେଖବାର୍ ଲାଗି ଆମର୍ ସବୁ ସ୍କୁଲର ଛୁଆମାନେ, ପ୍ୟାରେଣ୍ଟସ୍ ମାନେ ବହୁତ ଟାକି ଦେଇସନ୍, କାରଣ ଏମାନଙ୍କର ଡାନ୍ସର ଥିମ୍ଟା ପୁରା ଗୋଟେ ଅଲଗା ଥିସି ଆଉ ସେମାନେ ନିଜେ ହିଁ ଗୀତ ବନେଇକି ଡାନ୍ସ କରସନ୍।
ଏ ସଂସ୍କୃତି, ଓଡ଼ିଶାର ଲୋକକଳା କଥା ତ କହେଲୁ, କହ ତ, ଇ ବର୍ଷ ସୁରଭିର ଏସେ କମ୍ପିଟିସନର ଟପିକ୍ କାଣା ଯେ?
କାଣା? ଓଡ଼ିଶା, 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 ଓଡ଼ିଶା।
ତୁଇ କାନ୍ଦୁଛୁ? ତୁଇ କିଏ ଆଉ ମା? ତୁଇ
କାଏଁ କାନ୍ଦୁଛୁ?
ଖାଲି ମାଟି ନୁହେଁ, ଇ ମାଟିର ଶିରୀ, ଇଟା ସେ ଓଡ଼ିଶା ଭୂଇଁ। ଚଣ୍ଡାଶୋକ ଆସି ଖଣ ଖଣ କଲା, ରକତ ହେଲା ଦୟା ନଦୀ।
କଳିଙ୍ଗ, ଉତ୍କଳ, ଓଡ଼ିଶା ତକ୍ ଇ ଓଡ଼ିଶା ମାଏଟ୍ ଜାନିଛେ ଇ ମାଟିର କେତେ କଥା ଆର୍ ସହିଛେ କେତେ ବ୍ୟଥା। ସୋର୍ ପଡୁଛେ ସେ ଦିନର ନଅ ଅଙ୍କ ଦୁର୍ଭିକ୍ଷକେ, ମହାବାତ୍ୟାକେ? ସବୁ ସମିଆଥି ଓଡ଼ିଶା ଠିଆ ହେଇଛେ ଇ ମାଏଟ୍ ନୁ ଜନମ ନେଇଥିବାର ମହାପୁରୁଷମାନଙ୍କର ମନୁଷପନ୍ଥୀ ବୀରତାଥି। ଆଉ ସେମାନେ ହିଁ ତ ଓଡ଼ିଶାର ସମୃଦ୍ଧି ଲାଗି ଜାଗ୍ରତ କରି ଆସିଛନ୍ ଯୁଗ ଯୁଗ ତକ୍।
ଉଠ କଙ୍କାଳ, ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳା। ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳା, ଜାଗ ଦୁର୍ବଳ ଆଜି। ଉଠ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି। ଉଠ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି।
ଅନ୍ନଦାତା ନୁ ଦେଶର କର୍ତ୍ତା ତକ୍, କିସାନ ନୁ ଯବାନ ତକ୍, ଇ ସମାଜର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସଂସ୍କୃତି, ପରମ୍ପରା ଆରୁ ଲୋକକଳା ଯେନ୍ ଦିନ ଆଗକେ ବଢ଼ିଯିବା, ସେଦିନ ଇ ଓଡ଼ିଶା ସମୃଦ୍ଧି ହେଇଯିବା ରେ ପୁତା। ସେଦିନ ଇ ଓଡ଼ିଶା ମାଏଟ୍ ଧଇନ୍ ହେଇଯିବା।
ତୁଇ ନାଇଁ କାନ୍ଦ ମା, ଇ ମା ମାଟି ଲାଗି, ତୋର ସୁଖ ଆଉ ସମୃଦ୍ଧି ଲାଗି ମୁଇଁ ସବୁ କିଛି କରମି, ମୁଇଁ ସବକୁ ସଜାଗ କରମି। ଏ ମକର, ଏ ବଉଲ, ଏ ଭାଇମାନେ, ଆସ ରେ ଆସ, ଇ ସଂସ୍କୃତି ସାଙ୍ଗେ ହାତ ମିଲ। ଚାଲ ଗଢ଼ିଦେମା ଗୁଟେ ସୁନ୍ଦର ଓଡ଼ିଶା, ସମୃଦ୍ଧ ଓଡ଼ିଶା।
ଥାନେ ଥାନେ ଡାକ୍ତରଖାନା।
ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଡାନ୍ସ, ଗୀତ ସବୁ କିଛି କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆଉ ବହୁତ ଜଲ୍ଦି ଭେଟମା ଫେର୍ ଗୁଟେ ନୂଆ ଭିଡ଼ିଓରେ। ତବ ତକ୍ ଏନ୍ଜୟ କରୁନ୍ ଆମର ସବୁ ଡାନ୍ସ ମାନକୁ। Bye bye.